ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଲୁଣୁ କୁଆଖିଆରେ। ଆଉ ଦେଖିପାରୁଥିବେ, ଭିତରେ ଯେଉଁ ଲାଇଟ୍ ଲାଗିଛି ଆଉ ଭିତରେ ଏତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୁଆଖିଆ ଗଜ ଉଦାହରଣ। ଆଉ ଏଇଟା ଆମେ ଠାକୁରଙ୍କ ପାଖକୁ ଆସି ପହଞ୍ଚିସାରିଲୁଣୁ। ଭିତର ସାଇଡ଼୍ରେ ଏଗୁଡ଼ା ଦେଖିପାରୁଥିବେ, କେତେ ସାଇଜ୍ ସଜା ହେଇଛି। ଭିତରଟା ଗୋଟେ ମହଲ ଭଳିଆ ଲାଗୁଛି। ତ ଦେଖନ୍ତୁ, ଠାକୁର ବି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଏ ବର୍ଷ। ଆଉ ଏ ବର୍ଷ ତ ବହୁତ ମୋତେ ବଢ଼ିଆ ଲାଗିଲା। ଆଉ ଏପଟେ କିଛି ମୂର୍ତ୍ତି ହେଇଛି, ଦେଖିପାରୁଥିବେ, ଭୀଷ୍ମଙ୍କର ସରଶଯ୍ୟା ହେଇଛି, ଏଇଟା ମୂର୍ତ୍ତି ଆକାର ସଜା ହେଇଛି। ଏପଟେ ବୃଦ୍ଧ କାଳେ ବାଲ୍ୟଲୀଳା, ବୃଦ୍ଧ କାଳେ ବାଲ୍ୟଲୀଳା ବି ଏପଟେ କରାହେଇଛି। ଏଇଟା ହେଉଛି ଏ ବର୍ଷର ଲଟେରୀ ଗିଫ୍ଟ। ଲଟେରୀ ଯାହାର ଉଠିବ, ଯାହା ଭାଗ୍ୟରେ ଥିବ, ଏଇ ବାଇକ୍ଟି ତାକୁ ମିଳିବ ହୋଣ୍ଡା କମ୍ପାନୀର। ବାହାରର ଗେଟ୍ ଆପଣମାନେ ଦେଖିପାରୁଥିବେ, ଦେଖିଥିଲେ ତ ୟେଲୋ କଲର୍ ହେଇଥିଲା। ଏଇଟା ହେଉଛି ଭିତରର ଗେଟ୍। ଏଇଟା ପଡ଼ିଆ ଭିତରକୁ ଗୋଟେ ଗେଟ୍, ସେଠି ଗୋଟେ, ଏଠି ଗୋଟେ, ଦୁଇଟା ଗେଟ୍ ହୁଏ ଆମର। ତ ଆପଣମାନେ କମେଣ୍ଟ କରିକି ଜଣେଇବେ, ବାହାର ଗେଟ୍ଟା ବେଶୀ ଭଲ ଲାଗୁଛି କି ଭିତର ଗେଟ୍ଟା? ମୋତେ ତ ମୋ ପସନ୍ଦ ହେଉଛି, ମୋର ଭିତର ଗେଟ୍ଟା ବହୁତ ଭଲ ଲାଗିଲା। ତ ଭିତର ଗେଟ୍ଟା ବହୁତ ସୁନ୍ଦର ଆଗରେ ସଜେଇଛନ୍ତି ଆଉ ଠାକୁର ବି ମଝିରେ ଅଛନ୍ତି। ଏଇ ଆଗରେ ଦେଖିପାରୁଥିବେ, ଯେଉଁ ଗଣେଶ ଠାକୁର ଅଛନ୍ତି। ଆଉ ଭିତର ଗେଟ୍ଟା ମୋତେ ବେଶୀ ଭଲ ଲାଗିଲା, ଲାଇଟିଂ ଆଉ ତାର ଡେକୋରେସନ୍ ତ ବହୁତ ସୁନ୍ଦର ହେଇଛି।
ଆଇସ୍କ୍ରିମ୍ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ଆସିଛି। ଆଉ ଗୋଟେ ଆଇସ୍କ୍ରିମ୍ ନେଇନି, ଆଉ ଗୋଟେ ମିଳିଗଲା, ଫ୍ରିରେ ଖାଇବୁ। ଏ ଚପଲ ରେ।
ତ ଏପଟେ ଦେଖିପାରୁଥିବେ, ସବୁ ଷ୍ଟେସନାରୀ ଦୋକାନ ଗୁଡ଼ା ପଡ଼ିଛି। ତ ଖେଳନାରୁ ଷ୍ଟେସନାରୀ ଆରମ୍ଭ କରିକି ସବୁ କିଛି ବିକ୍ରି ହେଉଛି। ଆଉ ଏପଟେ ବି ସେଇ ଷ୍ଟେସନାରୀ, ସେକରେ ସେଇ ଷ୍ଟେସନାରୀ। ସବୁ ମାନେ ଝିଅ ପିଲାଙ୍କର ବେଶୀ ଜିନିଷ କ'ଣ ପାଇଁ ବିକାଯାଏ କେଜାଣି? ତ ଏପଟେ ଦେଖିପାରୁଥିବେ, ସବୁ ହୋଟେଲ ପଡ଼ିଛି। ଆଉ ଦେଖିପାରୁଥିବେ, ଗୁପଚୁପ ହୋଟେଲ ଆଉ ସବୁ କିଛି ପଡ଼ିଛି ଖାଇବା ଜିନିଷ ଉପରେ। ଆଉ ଦେଖିଲା ବେଳକୁ ଆମେ କିଛି ଖାଉନୁ, ଖାଲି ବୁଲୁଛୁ, ଖାଲି ଦେଖୁଛୁ, କିଛି ମାନେ ଖିଆପିଆ କିଛି ନାହିଁ। ତ ସେମିତି ଖାଲି ଆଜି ମଜା ବୁଲିବାକୁ ଇଚ୍ଛା ହେଉଛି, ଆଉ ଖାଇବାକୁ କିଛି ଇଚ୍ଛା ହେଉନି ସେମିତି। ଆଉ ବୁଲିବାଲିକି ସେମିତି ଯିବା। ଆଉ ତ ଆଗରେ ବି ଦୋଳି ପଡ଼ିଛି। ଆଉ ଏମାନେ ଦେଖିପାରୁଥିବେ, ରାମଦୋଳି ପଡ଼ିଛି। ଆଉ ଛୋଟ ପିଲାଙ୍କର ଏଇ ଯେଉଁ ଦୋଳିଟା ଗୋଟେ ଘୁରି ଘୁରି ବୁଲେ, ଏଗୁଡ଼ା ସବୁ ମୁଁ କିଛି ଖେଳିନି ଏଇଗୁଡ଼ା ଦୋଳି ଗୁଡ଼ା।